ସମ୍ଭାବନାର ଭୂମି ଆମ ରତ୍ନଗର୍ଭା ଓଡ଼ିଶା। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରି ବିକଶିତ ଓଡ଼ିଶାରେ ପରିଣତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଡବଲ ଇଞ୍ଜିନ୍ ସରକାର। ଓଡ଼ିଶାକୁ ଏକ ଗ୍ଲୋବାଲ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ।
Odisha is ready to claim its rightful place under the sun, with decisions like single window clearance, doing away with unnecessary and avoidable documentation. The government is ready to walk three steps if you chose to walk half a step.
हमारे मुख्यमंत्री जी ने जो बात कही, मैं इसको दोहराना चाहूंगा। यही समय है, सही समय है।
ଓଡ଼ିଶାରେ ଶିଳ୍ପ ଓ ନିବେଶ ଅନୁକୂଳ ବାତାବରଣ ସୃଷ୍ଟି କରି ଓଡ଼ିଶାକୁ ଅଧିକରୁ ଅଧିକ ପୁଞ୍ଜି ଆକର୍ଷଣ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ବିଜେପି ସରକାରର ସ୍ୱଚ୍ଛ ପ୍ରକ୍ରିୟା, ଦ୍ରୁତ ଅନୁମୋଦନ ସହ ଇଜ ଅଫ ଡୁଇଂ ବିଜନେସ୍ ଆଭିମୁଖ୍ୟ ଓଡ଼ିଶାକୁ ପୁଞ୍ଜିନିବେଶ ପାଇଁ ଏକ ଉତ୍କୃଷ୍ଟ ସ୍ଥାନରେ ପରିଣତ କରିଛି। ପାଖାପାଖି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଲକ୍ଷ୍ୟ ସହିତ ଦୀର୍ଘମିଆଦୀ ଶିଳ୍ପ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ବାଟ ଫିଟାଉଛି ଉତ୍କର୍ଷ ଓଡ଼ିଶା। ଏହାଦ୍ୱାରା ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ଯୁବତୀଙ୍କୁ ନିଜ ରାଜ୍ୟରେ ଚାକିରି ମିଳିବ। ପରିବାର ପୋଷିବାକୁ ଆଉ ସେମାନଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ସିଙ୍ଗାପୁର, ମାଲେସିଆ ଓ ଅଷ୍ଟ୍ରେଲିଆ ଓଡ଼ିଶାର ସହଭାଗୀ ଦେଶ ଭାବେ ଅଂଶଗ୍ରହଣ କରିଛନ୍ତି। ଏହା ସହ ଅନ୍ୟାନ୍ୟ 20ଟି ଦେଶ ମଧ୍ୟ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଗ୍ଲୋବାଲ ଇନଭେଷ୍ଟରମାନଙ୍କ ସହଭାଗିତା ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରି ଏକ ଗ୍ଲୋବାଲ ବିଜନେସ୍ ହବ୍ରେ ପରିଣତ କରିବ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଓଡ଼ିଶାର ସାମଗ୍ରିକ ଅଭିବୃଦ୍ଧି ସହ ନିବେଶ ପାଇଁ ଏକ ଉତ୍କୃଷ୍ଟ ସ୍ଥାନ ଭାବରେ ବିଶ୍ୱ ଆଗରେ ଉପସ୍ଥାପନ କରିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟର ଭିଜନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବିକଶିତ ଓଡ଼ିଶାର ମିଶନ ସହ ଓଡ଼ିଶାର ଦ୍ରୁତ ଆର୍ଥିକ ବିକାଶ ସୁନିଶ୍ଚିତ କରୁଛି ଉତ୍କର୍ଷ ଓଡ଼ିଶା।